So hello everyone, welcome to my channel. ଆଜି ଆମେ ପଢ଼ିବା ନାଇନ୍ଥ କ୍ଲାସ୍ ଚାପ୍ଟର 6, ବଳ ଓ ଗତି ନିୟମ। ଠିକ୍ ଅଛି, ତ ପ୍ରଥମେ ଆମେ ଦେଖିବା ନ୍ୟୁଟନଙ୍କ ଗତି ନିୟମ ବିଷୟରେ। ପ୍ରିଭିୟସ୍ ଚାପ୍ଟରରେ ଆମେ ଗତି କ'ଣ ସେ ବିଷୟରେ ଆମେ ଡିଟେଲରେ ପଢ଼ିଛେ। ସମ ଗତି କ'ଣ, ଅସମ ଗତି, ବେଗ, ପରିବେଗ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଡିସ୍କସନ୍ କରିବା ନ୍ୟୁଟନଙ୍କ ଗତି ନିୟମ, ନ୍ୟୁଟନ୍ସ ଲଜ୍ ଅଫ୍ ମୋସନ୍। ବସ୍ତୁ କେତେବେଳେ ସ୍ଥିର ରହେ, କେତେବେଳେ ଗତି କରେ, ବସ୍ତୁର ଗତିର କାରଣ କ'ଣ, ବସ୍ତୁର ଗତି କେତେବେଳେ କ୍ଷିପ୍ରତର ହୁଏ ଓ କେତେବେଳେ ମନ୍ଥର ହୁଏ, ଏସବୁ ସର୍ବଦା ବୈଜ୍ଞାନିକମାନଙ୍କ ମାନସ ମନ୍ଥନ କରିଆସିଛି। ଇଟାଲୀ ଦେଶର ବୈଜ୍ଞାନିକ ଗାଲିଲିଓ ଗାଲିଲେଇ ଗତି ଓ ବଳ ମଧ୍ୟରେ କ'ଣ ସମ୍ପର୍କ ଅଛି ତାହା ଜାଣିବା ପାଇଁ ଅନେକ ଗବେଷଣା କରିଥିଲେ। ସେ ବିଷୟରେ ଅନେକ ମୌଳିକ ତଥ୍ୟ ପ୍ରକାଶ ମଧ୍ୟ କରିଥିଲେ। ଇଟାଲୀର ବୈଜ୍ଞାନିକ ହେଉଛନ୍ତି କିଏ? ଗାଲିଲିଓ ଗାଲିଲେଇ। ସିଏ ଗତି ଓ ବଳ ମଧ୍ୟରେ କିଛି ସମ୍ପର୍କ ସ୍ଥାପନ କରିବା ପାଇଁ ଗବେଷଣା ମଧ୍ୟ କରିଥିଲେ। ଗାଲିଲିଓଙ୍କ ବଳ ଓ ଗତି ସମ୍ପର୍କ ସେହି ମୌଳିକ ଧାରଣା ଗୁଡ଼ିକୁ ଆଇଜାକ୍ ନ୍ୟୁଟନ ଅଧିକ ଅଧ୍ୟୟନ କରି ବସ୍ତୁମାନଙ୍କ ଗତି ସମ୍ପର୍କରେ ତିନୋଟି ମୌଳିକ ନିୟମ ଉପସ୍ଥାପନା କରିଥିଲେ, ଯାହାକୁ ନ୍ୟୁଟନଙ୍କ ଗତି ନିୟମ ମଧ୍ୟ କୁହାଯାଏ। ଠିକ୍ ଅଛି। ଆଇଜାକ୍ ନ୍ୟୁଟନ କ'ଣ କରିଥିଲେ ନା ଗାଲିଲିଓ ଗାଲିଲେଇଙ୍କ ଅଧ୍ୟୟନକୁ ନେଇକି ତିନୋଟି ମୌଳିକ ନିୟମ ସ୍ଥାପନ କରିଥିଲେ, ଯାହାକୁ ଆମେ ନ୍ୟୁଟନଙ୍କ ଗତି ନିୟମ ବା ନ୍ୟୁଟନ୍ସ ଲଜ୍ ଅଫ୍ ମୋସନ୍ ବୋଲି କହିଥାଉ। ନ୍ୟୁଟନ ପ୍ରତ୍ୟେକ ନିୟମର ବ୍ୟାଖ୍ୟା କରିଥିଲେ ଓ ନିୟମ ଗୁଡ଼ିକୁ ସୁନ୍ଦର ଭାବରେ ବୁଝାଇଥିଲେ। ତ ଆମେ ପ୍ରଥମେ ଦେଖିବା ନ୍ୟୁଟନଙ୍କ ପ୍ରଥମ ଗତି ନିୟମ। ନ୍ୟୁଟନଙ୍କ ପ୍ରଥମ ଗତି ନିୟମ ବା Newton's first law of motion କ'ଣ କହୁଛି ନା ଗୋଟିଏ ବସ୍ତୁ ତା'ର ସ୍ଥିରାବସ୍ଥାରେ ବା ସରଳରୈଖିକ ସମଗତି ଅବସ୍ଥାରେ ଅନବରତ ରହିଥାଏ, ଯେପର୍ଯ୍ୟନ୍ତ ତା'ର ସେହି ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ କୌଣସି ବାହ୍ୟ ବଳ ବସ୍ତୁ ଉପରେ ପ୍ରୟୋଗ କରାଯାଇ ନଥାଏ। ନ୍ୟୁଟନଙ୍କ ପ୍ରଥମ ଗତି ନିୟମ କହୁଛି, ଗୋଟିଏ ବସ୍ତୁ ତା'ର ସ୍ଥିରାବସ୍ଥାରେ କିମ୍ବା ସରଳରୈଖିକ ସମଗତି ଅବସ୍ଥାରେ ଅନବରତ ରହିଥାଏ, ଯେପର୍ଯ୍ୟନ୍ତ ତା'ର ସେହି ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଆମେ କୌଣସି ଏକ୍ସଟର୍ନାଲ୍ ଫୋର୍ସ ବା ବାହ୍ୟ ବଳ ସେହି ବସ୍ତୁ ଉପରେ ଆପ୍ଲାଏ ନ କରିଛେ, ସେ ପର୍ଯ୍ୟନ୍ତ ସେହି ବସ୍ତୁଟି ତା'ର ସ୍ଥିର ଅବସ୍ଥା, ଯାହାକୁ ଆମେ ରେଷ୍ଟ ଅବସ୍ଥା ବୋଲି କହିପାରିବା, ଏବଂ ସରଳରୈଖିକ ସମଗତି, ଗୋଟିଏ ଷ୍ଟ୍ରେଟ୍ ଲାଇନ୍ରେ ତା'ର ମୋସନକୁ ସିଏ ଅନବରତ ଜାରି ରଖିଥିବ, ଯେ ପର୍ଯ୍ୟନ୍ତ କି ଆମେ ତା ଉପରେ କୌଣସି ଏକ୍ସଟର୍ନାଲ୍ ଫୋର୍ସ ଆପ୍ଲାଏ ନ କରୁଛେ। ଠିକ୍ ଅଛି। ଏହା ହେଉଛି ନ୍ୟୁଟନଙ୍କ ପ୍ରଥମ ଗତି ନିୟମ। ନ୍ୟୁଟନଙ୍କ ପ୍ରଥମ ଗତି ନିୟମ ଜଡ଼ତା ଉପରେ ଆଧାରିତ। ଠିକ୍ ଅଛି। ବସ୍ତୁ ତା'ର ସ୍ଥିରାବସ୍ଥା ବା ଗତିର ଅବସ୍ଥାରେ ପରିବର୍ତ୍ତନକୁ ବିରୋଧ କରେ। ବସ୍ତୁ ସ୍ଥିର ହୋଇ ରହିଥିଲେ ସ୍ଥିର ହୋଇ ରହିବାକୁ ଇଚ୍ଛା କରେ ଏବଂ ସମଗତିରେ ଥିଲେ ନିଜର ସମଗତି ବଜାୟ ରଖିବାକୁ ଇଚ୍ଛା କରେ। ଠିକ୍ ଅଛି। ଯଦି ଗୋଟିଏ ବସ୍ତୁ ସ୍ଥିରାବସ୍ଥାରେ ଅଛି ବା ରେଷ୍ଟରେ ଅଛି, ତାହେଲେ ସେ ରେଷ୍ଟ ରହିବା ପାଇଁ ଚେଷ୍ଟା କରିବ। ଯଦି ବସ୍ତୁଟି ମୋସନରେ ଅଛି, ତାହେଲେ ସେ ମୋସନରେ ରହିବା ପାଇଁ ଇଚ୍ଛା କରିବ। ନିଜର ସ୍ଥିରାବସ୍ଥା ବା ସରଳରୈଖିକ ସମଗତି ଅବସ୍ଥାକୁ ବଜାୟ ରଖିବା ପାଇଁ ବସ୍ତୁର ଯେଉଁ ପ୍ରାକୃତିକ ପ୍ରବୃତ୍ତି ଥାଏ, ତାହାକୁ ବସ୍ତୁର ଜଡ଼ତ୍ୱ କୁହାଯାଏ। ଠିକ୍ ଅଛି। ନିଜର ସ୍ଥିରାବସ୍ଥା ବା ନିଜର ସରଳରୈଖିକ ସମଗତି ଅବସ୍ଥାକୁ ବଜାୟ ରଖିବା ପାଇଁ ବସ୍ତୁର ଯେଉଁ ନ୍ୟାଚୁରାଲ୍ ଟେଣ୍ଡେନ୍ସି ଥାଏ, ତାହାକୁ ବସ୍ତୁର ଜଡ଼ତା କୁହାଯାଏ। ଠିକ୍ ଅଛି, ଏଇଟା ଗୋଟେ ନ୍ୟାଚୁରାଲ୍ ଟେଣ୍ଡେନ୍ସି ବସ୍ତୁର। ଯଦି ସିଏ ରେଷ୍ଟରେ ଅଛି, ରେଷ୍ଟ ରହିବା ପାଇଁ ଚାହିଁବ, ମୋସନରେ ଅଛି ହେଲେ ମୋସନ୍ ରହିବା ପାଇଁ ଚାହିଁବ, ତାହାକୁ ବସ୍ତୁର ଜଡ଼ତ୍ୱ କୁହାଯାଏ। ବସ୍ତୁର ଏହି ଗୁଣ ଯୋଗୁଁ ନ୍ୟୁଟନଙ୍କ ପ୍ରଥମ ଗତି ନିୟମକୁ ଅନେକ ଜଡ଼ତ୍ୱର ନିୟମ କୁହନ୍ତି। ଠିକ୍ ଅଛି, ବସ୍ତୁର ଏଇ ଯେଉଁ ଗୁଣଟା ରହିଲା ଜଡ଼ତ୍ୱ, ତାହାକୁ ନ୍ୟୁଟନଙ୍କ ପ୍ରଥମ ଗତି ନିୟମ ମଧ୍ୟ କୁହାଯାଏ। ନ୍ୟୁଟନଙ୍କ ପ୍ରଥମ ଗତି ନିୟମକୁ ଜଡ଼ତ୍ୱର ନିୟମ ମଧ୍ୟ କୁହନ୍ତି। ପ୍ରଥମ ଗତି ନିୟମ ଆମକୁ ଜଡ଼ତ୍ୱ ସମ୍ପର୍କରେ ସୂଚନା ଦିଏ। ଠିକ୍ ଅଛି, ଜଡ଼ତ୍ୱ ବସ୍ତୁର ଏକ ପ୍ରାକୃତିକ ପ୍ରବୃତ୍ତି, ନ୍ୟାଚୁରାଲ ଟେଣ୍ଡେନ୍ସି, ଯାହା ଯୋଗୁଁ ବସ୍ତୁ ନିଜର ସ୍ଥିରାବସ୍ଥା ବା ଗତିର ଅବସ୍ଥାରେ କୌଣସି ପରିବର୍ତ୍ତନକୁ ନିଜେ ବିରୋଧ କରେ। ଠିକ୍ ଅଛି, ସେ ଯଦି ରେଷ୍ଟରେ ଅଛି, ରେଷ୍ଟ ରହିବା ପାଇଁ ଚାହିଁବ। ଠିକ୍ ଅଛି, ସେ ଗତିରେ ଆସିବା ପାଇଁ ବିରୋଧ କରିବ ଏବଂ ଯଦି ଗୋଟିଏ ବସ୍ତୁ ଗତିରେ ଅଛି, ସିଏ ସ୍ଥିରାବସ୍ଥାରେ ଆସିବା ପାଇଁ ଜଡ଼ତ୍ୱ ତାହାକୁ ବିରୋଧ କରିବ। ବସ୍ତୁର ବସ୍ତୁତ୍ୱ ବସ୍ତୁର ଜଡ଼ତ୍ୱର ମାପକ। ବସ୍ତୁର ବସ୍ତୁତ୍ୱ ବସ୍ତୁତ୍ୱର ବସ୍ତୁର ବସ୍ତୁତ୍ୱ ବସ୍ତୁର ଜଡ଼ତ୍ୱର ମାପକ। ଠିକ୍ ଅଛି, ବସ୍ତୁର ବସ୍ତୁତ୍ୱ ତାହାର ମାସ୍, ଠିକ୍ ଅଛି, ଜଡ଼ତ୍ୱର ମାପକ। ତାହେଲେ କିଛି ଏକ୍ଜାମ୍ପଲ୍ ଦେଖିବା। ନିମ୍ନ ପ୍ରଦତ୍ତ ବସ୍ତୁମାନଙ୍କ ମଧ୍ୟରେ ତୁଳନାତ୍ମକ ଭାବେ କାହାର ଜଡ଼ତ୍ୱ ବେଶୀ ଆମେ ଦେଖିବା। ସମାନ ଆକାର ଓ ଆକୃତି ବିଶିଷ୍ଟ ରବର ବଲ୍ ଓ ଲୁହାର ଗୋଲକ। ତାହେଲେ ଆମେ ଜାଣିଛେ ଲୁହାର ଗୋଲକର ଅଧିକ ବସ୍ତୁତ୍ୱ ରହିବ ଗୋଟିଏ ରବର ବଲ୍ ଅପେକ୍ଷା, ତେଣୁକରି ଲୁହାର ଗୋଲକର ଅଧିକ ଜଡ଼ତ୍ୱ ରହିବ। ସେହିପରି ସାଇକେଲ ଓ ଟ୍ରେନ୍, ତାହେଲେ ସାଇକେଲର ଜଡ଼ତ୍ୱ କମ୍ ରହିବ, କାହିଁକିନା ତା'ର ବସ୍ତୁତ୍ୱ ମଧ୍ୟ କମ୍, ତାହେଲେ ଟ୍ରେନ୍ର ଜଡ଼ତ୍ୱ ବେଶୀ ରହିବ। 5 ଟଙ୍କିଆ ମୁଦ୍ରା ଆଠଣି, 5 ଟଙ୍କିଆ ମୁଦ୍ରାର ବସ୍ତୁତ୍ୱ ଅଧିକ, ତେଣୁକରି ଜଡ଼ତ୍ୱ ମଧ୍ୟ ଅଧିକ ହେବ। ଠିକ୍ ଅଛି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, ଯାହାଦ୍ୱାରା ତୁମେ ଜାଣିପାରିବ ନ୍ୟୁଟନଙ୍କ ପ୍ରଥମ ଗତି ନିୟମ କ'ଣ କହୁଛି। ଆମେ ଗୋଟିଏ ଗ୍ଲାସ୍ ନେବା, ଗ୍ଲାସ୍ ଉପରେ ଗୋଟିଏ କାର୍ଡ଼ବୋର୍ଡ଼ ରଖିବା, କାର୍ଡ଼ବୋର୍ଡ଼ ଉପରେ ଗୋଟିଏ 5 ଟଙ୍କିଆ କଏନ୍ ରଖିବା। ତାପରେ କ'ଣ କରିବା ନା ଆମ ଆଙ୍ଗୁଠି ସାହାଯ୍ୟରେ ଆମେ ତାକୁ ଫ୍ଲିକ୍ କରିବା, ଯାହାଫଳରେ କ'ଣ ହେବ ନା ସେଇ କାର୍ଡ଼ବୋର୍ଡ଼ଟି କ'ଣ ହେବ, କାର୍ଡ଼ବୋର୍ଡ଼ ଉପରେ ଆମେ ଫୋର୍ସ ପ୍ରୟୋଗ କରିବା ଦ୍ୱାରା କାର୍ଡ଼ବୋର୍ଡ଼ଟି ସେହି ଗ୍ଲାସ୍ ପାଖରୁ ଦୂରେଇ ଯିବ ଏବଂ ଯେହେତୁ ଆମେ ସେ କଏନ୍ ଉପରେ କୌଣସି ବଳ ପ୍ରୟୋଗ କରିନେ, ସେହି କଏନ୍ର ଜଡ଼ତ୍ୱ ଗୁଣ ଯୋଗୁଁ, ନ୍ୟାଚୁରାଲ୍ ଟେଣ୍ଡେନ୍ସି ଯୋଗୁଁ ସେହି କଏନ୍ଟି ସେହି ସ୍ଥାନରେ ହିଁ ରହିଯିବ, ଯାହାଫଳରେ କି କାର୍ଡ଼ବୋର୍ଡ଼ଟି ସେହି ଗ୍ଲାସ୍ ପାଖରୁ ଦୂରେଇ ଗଲା ପରେ 5 ଟଙ୍କିଆ କଏନ୍ଟି ସେହି ଗ୍ଲାସ୍ ମଧ୍ୟରେ ପଡ଼ିଯିବ। ଠିକ୍ ଅଛି, ଏଇଟା ହେଉଛି ନ୍ୟୁଟନଙ୍କ ପ୍ରଥମ ଗତି ନିୟମ। I Hope କି ତୁମେମାନେ ବୁଝିପାରିଥିବ। ଯଦି ନ୍ୟୁଟନଙ୍କ ପ୍ରଥମ ଗତି ନିୟମ ଭଲ ଭାବରେ ବୁଝିପାରିଛ, ତାହେଲେ ଭିଡ଼ିଓକୁ ଲାଇକ୍ କର, କମେଣ୍ଟରେ ଜଣାଅ କୌଣସି ଜାଗାରେ ଯଦି ଡାଉଟ୍ ହେଇଛି। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ମଧ୍ୟ ସେଟ୍ କର। ନେକ୍ସଟ କ୍ଲାସ୍ରେ ଆମେ ନ୍ୟୁଟନଙ୍କ ଦ୍ୱିତୀୟ ଗତି ନିୟମ ବିଷୟରେ ଆଲୋଚନା କରିବା। Till then, thank you so much.